Hello friends, welcome to my channel. ତ ଆଜି ଆମେ ଲାଟେଷ୍ଟ ର ଜବ୍ ବିଷୟରେ ଆମେ ଡିଟେଲ୍ସ ଜାଣିବା। ସବୁ ପ୍ରକାର ଜବ୍ ବିଷୟରେ ଆମେ ଜାଣିବା। ଆପଣଙ୍କର 10th level job, 12th level, graduation level, medical post, non medical post, technical post, ଯାହା ବି ଆପଣଙ୍କର ପୋଷ୍ଟ ଅଛି ତା ବିଷୟରେ ଜାଣିବା। ତ ବହୁତ ଗୁଡ଼ିଏ ନିଯୁକ୍ତିକୁ ନେଇକି ଆପଣଙ୍କର ରିସେଣ୍ଟ ଅପଡ଼େଟ୍ ଆସିଛି ଆଉ ଯାହା ବି ଆପଣଙ୍କର ଓଲ୍ଡ ଅପଡ଼େଟ୍ ଅଛି, ତାକୁ ଇନକ୍ଲୁଡ଼ିଂ କରିକି ଆପଣଙ୍କର ଏଇ ଅପଡ଼େଟ୍ଟା ରହିବ। ଆଉ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, nursing officer, pharmacist, laboratory technician, ANM ପାଇଁକି ଏ ନମ୍ବରରେ ମେସେଜ୍ କରିପାରିବେ, 6372270928। ତ କାଲି ଆପଣମାନେ ଆଉଟସୋର୍ସିଂ ନିଯୁକ୍ତିର ବି ଅପଡ଼େଟ୍ ପାଇଯିବେ। ତ ଆଉଟସୋର୍ସିଂ ନିଯୁକ୍ତିର ବି ଅପଡ଼େଟ୍ ରହୁଛି। ଓକେ, ତ ଏଠି ଦେଖନ୍ତୁ, latest Odisha government job, regular post, ତା ସହିତ କଣ୍ଟ୍ରାଚୁଆଲ୍ ପୋଷ୍ଟ ଏଥିରେ ମଧ୍ୟ ରହୁଛି। ଆପଣମାନେ ଜାଣିପାରିବେ କେଉଁଠି କ'ଣ ଆପଣଙ୍କୁ ରହୁଛି ଭ୍ୟାକେନ୍ସି। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ଭ୍ୟାକେନ୍ସି ସବୁ ଜିଲ୍ଲାରେ ପାଖାପାଖି ଆସୁଛି। 1800 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ଆସିବାର ଅଛି। କିଛି କିଛି ପୋଷ୍ଟକୁ ନେଇକି ଆପଣ ଆସିଛି। ୱାର୍ଡ଼େନର ରହୁଛି। ୱାର୍ଡ଼େନ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଗୋଟିଏ ପୋଷ୍ଟ ରହିଛି। BA, BSc ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି, କାହିଁକି ନା ଏ ଭିଡ଼ିଓରେ ଆପଣ ଜାଣିପାରିବେ କେଉଁ କେଉଁ ଜିଲ୍ଲାରେ କେଉଁ ପୋଷ୍ଟ ରହୁଛି ଆଉ କେଉଁ ଅର୍ଗାନାଇଜେସନରେ ଆପଣଙ୍କର କେତେ କ'ଣ ପୋଷ୍ଟ ବାହାରିଛି। ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ କେବେ ବି ଦେଖିବାକୁ ଭୁଲିବେନି। ଆଉ ଲାଇକ୍ ଆଉ ସେୟାର କରନ୍ତୁ, ଯେମିତି ସମସ୍ତ ଫ୍ରେଣ୍ଡ ସର୍କଲରେ ଆପଣମାନେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ପାଇପାରିବେ ଇନଫର୍ମେସନ୍। ତ ଦେଖନ୍ତୁ, ୱାର୍ଡ଼େନ୍ ଗୋଟିଏ ପୋଷ୍ଟ, ଯେଉଁଥିରେ କି ଆପଣଙ୍କ OAV ତେଲେଇବାନି ଯେଉଁଠି ରହୁଛି। IBPS RRB, ଏଥିରେ ଦେଖନ୍ତୁ ବହୁତ ଗୁଡ଼ିଏ ପୋଷ୍ଟ ରହୁଛି, ଯେଉଁଥିରେ କି ଆପଣଙ୍କର 13,000 ପାଖାପାଖି 217 ପୋଷ୍ଟ ରହୁଛି। Office assistant officers, any bachelor degree, LLB, diploma, CA, MBA, PGDM, ଏସବୁ କ୍ୱାଲିଫିକେସନ୍ ରହୁଛି। ତ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ କେବେ ଦେଖନ୍ତୁ, 21/9। ପ୍ରଥମଟା ଆପଣଙ୍କର 15/9 ରହୁଛି, 15 ସେପ୍ଟେମ୍ବର। 21/9 ସେପ୍ଟେମ୍ବର ରହୁଛି ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ବି ଜାଣିପାରିବେ। ଦେଖନ୍ତୁ, ଏଠି IB, intelligence ବ୍ୟୁରୋରେ ଆପଣଙ୍କ ବହୁତ ଗୁଡ଼ିଏ ପୋଷ୍ଟ ଆସିଥାଏ। 10th pass ମାଗିଛି। Security assistant, motor transport licence ଥିଲେ, ମୋଟର ମେକାନିଜମର ନଲେଜ ଥିଲେ ଆପଣ ମଧ୍ୟ ଏଥିରେ ଆପ୍ଲାଏ କରିବେ। 455 ପୋଷ୍ଟ ବାହାରିଛି। ଆଉ ଭୁବନେଶ୍ୱରରେ, ଅଲ୍ ଓଭର ଇଣ୍ଡିଆ ଯେହେତୁ, ଭୁବନେଶ୍ୱର 11ଟି ଆପଣଙ୍କର ପୋଷ୍ଟ ରହୁଛି। 10th pass, driving licence ଯାହାର ବି ଅଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ LMV, light motor ଭେହିକିଲ୍ର driving licence ହେଇଥିବା ଦରକାର। ଡିଟେଲ୍ସ କହିଦେଉଛି, ଆପଣମାନେ ଆର PDF ବି ଆପଣମାନେ ପାଇଯିବେ ଯେ ଟେଲିଗ୍ରାମ ଚ୍ୟାନେଲ୍, ଯଦି ଆପଣମାନେ ପଚାରନ୍ତି କେଉଁ କେଉଁ ଜବ୍ ବିଷୟରେ। ତା ସହିତ ମୁଁ ଯେଉଁ ଯେଉଁ ଅଧିକା ଭ୍ୟାକେନ୍ସି ଅଛି ଯେଉଁ ଜବ୍ରେ, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତାପରେ ଦେଖନ୍ତୁ, LIC HFL apprentice 192ଟି post, any graduate apprentice ରହୁଛି, ମାନେ ଆପଣଙ୍କର ଟ୍ରେନିଂ ସେକ୍ସନ୍ ରହିବ। ହୁଏତ ଆପଣ 1 ଇୟର୍ ଡ୍ୟୁରେସନ୍ ଥାଇପାରେ, 2 ଇୟର୍ ଡ୍ୟୁରେସନ୍ ଥାଇପାରେ। ତାପରେ ଦେଖନ୍ତୁ, ଅଙ୍ଗନବାଡ଼ିରେ ଦେଖନ୍ତୁ, ଆପଣଙ୍କ ୱାର୍କରରେ ବହୁତ ଗୁଡ଼ିଏ ପୋଷ୍ଟ ସବୁ ଜିଲ୍ଲାରେ ଆସୁଛି। ଆଉ 6000 ପାଖାପାଖି ପୋଷ୍ଟ ଆପଣଙ୍କୁ ଆସିବ ବୋଲି କୁହାଯାଇଥିଲା ଅଙ୍ଗନବାଡ଼ି ୱାର୍କରରେ। ଏବେ 12th pass ରହୁଛି, ଏଥିରେ ଆପ୍ଲାଏ କରିପାରିବେ, କୌଣସି ଜିଲ୍ଲାରୁ ଆପଣଙ୍କର ହେଇଥିବ। Okay, warden, head cook and more ପାଞ୍ଚଟି ପୋଷ୍ଟ OAV ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେମିତି ଆପଣ କହିଥିଲେ ସବୁ ଜିଲ୍ଲାରେ ବାହାରୁଛି। BA, BSc, 12th। ଆଉ ଗୋଟିଏ ପୋଷ୍ଟ ଯେଉଁଥିରେ ଅଛି PM Shri, PM Shri ବିଦ୍ୟାଳୟରେ ବି ଆପଣଙ୍କର ପୋଷ୍ଟ ଆସୁଛି। JNV, Jawaharlal Nehru ବିଦ୍ୟାଳୟ, ଆଉ ଇଏ ବି ସବୁ ଜିଲ୍ଲାରେ ଆପଣଙ୍କର ଆସିଛି। ଗଜପତି ଜିଲ୍ଲାରୁ ବି ଆସିଛି, ଯେଉଁଥିରେ କି ଆପଣଙ୍କ ଯୋଗ ଟିଚର ଏସବୁ ଭ୍ୟାକେନ୍ସି ସବୁ ରହୁଛି। 20 ସେପ୍ଟେମ୍ବର ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏଇଟା ଇମ୍ପୋର୍ଟାଣ୍ଟ ଏଥିପାଇଁ, ଏଥିରେ ଏଇ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, PM Shri କଥା କହୁ, PM Shri Bapuji government HSS Nabarangpur ଆପଣଙ୍କ ଆସିଗଲା। Guest faculty BEd, any master degree, 15/9 ରହୁଛି ଲାଷ୍ଟ ଡେଟ୍ ଆପଣ ରହୁଛି। ଆଉ GHS Kangra, guest faculty BEd, any master degree, PGDCA, ଏସବୁ ଆପଣଙ୍କ ରହୁଛି। ତା ସହିତ 15/9 ରହୁଛି last date. PMC higher secondary school ବଦକମୁଲି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ପାଞ୍ଚଟି ପୋଷ୍ଟ ରହୁଛି। କେଉଁ କେଉଁ ଡିଷ୍ଟ୍ରିକ୍ଟର ଏଠି ନାଁ ମେନସନ୍ ନାହିଁ, ଆପଣମାନେ କମେଣ୍ଟ ସେକ୍ସନ୍ କହିବେ। ସବୁ ପ୍ରକାର ଡିଷ୍ଟ୍ରିକ୍ଟର ନାଁ ରହୁଛି, ତ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ବି ଆସୁଛି ପୋଷ୍ଟ। ଓକେ, ଚେକ୍ କରିବେ, ଯାହାର ଯେଉଁଠି ରହୁଛି ଆପଣମାନେ ସେଠି ଆପ୍ଲାଏ କରିପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ୱାର୍ଡେନ୍। ତ ଏଠି ବି ଆପଣଙ୍କ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତି, 15/9 ଲାଷ୍ଟ ଡେଟ୍। ରେଢ଼ାଖୋଲ ଫରେଷ୍ଟ ଡିଭିଜନରେ ବାହାରିଛି, ଲିଗାଲ ଆଡ଼ଭର୍ଟାଇଜର LLB ରହୁଛି। JNV Gajapati, Jawaharlal Nehru ବିଦ୍ୟାଳୟ, ଯେଉଁଟା ଆପଣଙ୍କୁ ମୁଁ କହୁଥିଲି ଏବେ recently. Yoga teacher, dance expert more ଆଠଟି post, any bachelor degree, MA, MSc, MCA, PG diploma, MPEd, yoga କରିଥିବା ଦରକାର। ଓକେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ରହୁଛି ୱାର୍ଡେନ୍, ହେଡ଼୍ କୁକ୍ ମାନେ ମୋର୍ ପାଞ୍ଚଟି ପୋଷ୍ଟ।
BA, BSc, 12th, ଏସବୁ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। ତାପରେ କୁହନ୍ତୁ, ଆପ୍ରେଣ୍ଟିସେସ୍ରେ 537ଟି, ଆଇଓସିଏଲ୍ରେ, Indian oil corporation limited, post ରହୁଛି 537 post. Any graduate, diploma, ITI, 12th, 18 September ଆପଣ ଲାଷ୍ଟ। ଏଇଟା ଆପ୍ରେଣ୍ଟିସ୍ ଯେହେତୁ ରହୁଛି, ୱାନ୍ ଇୟର୍ ଆଉ 2 ଇୟର୍ ଆପଣଙ୍କର ଟ୍ରେନିଂ ଟାଇପ୍ର ଥିବ, ଯେଉଁଥିରେ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଏମ୍ସ ଭୁବନେଶ୍ୱରରେ ଯେଉଁଟା ଆପଣ କହିଥିଲେ, laboratory technician, project technical support, ଗୋଟିଏ ପୋଷ୍ଟ, DMLT, MLT, ଯେଉଁଟାକି ଅଲରେଡ଼ି ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଛି, ଆପଣମାନେ ଯାଇକି ସେଠି ଚେକ୍ କରିପାରିବେ। DMLT, ଏମ୍ଏଲ୍ଟିର ଆପଣଙ୍କର ରହୁଛି, ତ ପ୍ରୋଜେକ୍ଟରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। NHM Balasore, ଯେଉଁଥିରେ କି ଆପଣଙ୍କର ଫ୍ରେସର ପିଲାମାନଙ୍କ ପାଇଁ ଅଛି, ସାଇକାଟ୍ରିକ୍ ନର୍ସ ରହିଛି, yoga instructor more six post ରହିଛି। BCom, BSc, diploma, BSW, MA, PG diploma, ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। 16 ସେପ୍ଟେମ୍ବର ଲାଷ୍ଟ ଡେଟ୍, ଆପଣମାନେ ଆପ୍ଲାଏ କରିନେବେ। ଏମ୍ସ ଭୁବନେଶ୍ୱର ତରଫରୁ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ରହୁଛି ତିନୋଟି post, MS, MD, MCH, DM, ଏସବୁ ଆପଣଙ୍କର ରହୁଛି। ଏମ୍ସ ଭୁବନେଶ୍ୱର ଆସିଷ୍ଟାଣ୍ଟ ପ୍ରଫେସର ଯାଇଛି। ତାପରେ GHSSS Sindhigam, guest faculty, BEd, any master degree। ତା ସହିତ GHSS Kosa Gumuda, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ଅଦର, 15/9 ଲାଷ୍ଟ ଡେଟ୍ ରହୁଛି। ଇଣ୍ଡିଆନ୍ ଏୟାରଫୋର୍ସରେ ଦେଖନ୍ତୁ, ଅଗ୍ନିବୀର ବାୟୁରେ ଆପଣଙ୍କର ସବୁଥିରେ ଏଠି ରାଲି ହେଉଛି ରହୁଛି। କେନ୍ଦୁଝରରେ ରାଲି ହେଇଥିଲା, ତା ସହିତ ଆପଣ ଗଞ୍ଜାମ ଜିଲ୍ଲାରେ ଆପଣଙ୍କ ରାଲି ହେଇଥିଲା। ଆଉ ଯେଉଁଠି ଆପଣ ରାଲି ହେବ, ଆପଣମାନେ ଅପଡ଼େଟ୍ ପାଇପାରିବେ। ତ ଆପଣ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଚେକ୍ କରିଥାନ୍ତୁ, ନିଜ ନିଜ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣ ଏୟାରଫୋର୍ସର ରାଲି ଆସିବ, ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଡିପ୍ଲୋମା 12th, 14/9 last date ରହୁଛି। NHSS Bodak, guest faculty other। ଓଡ଼ିଶା ଆଦର୍ଶ ପ୍ରଦେଶ guest teacher, BTech, BE, MSc, MCA, PGDCA କହିଛି ଆପଣଙ୍କର ଏଇଟା 1800 ପ୍ଲସ୍ ଭ୍ୟାକେନ୍ସି ଅଛି। କିଛି କିଛି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ଆସିବ। ତାପରେ IB ଦେଖନ୍ତୁ, ଜୁନିୟର ଇଣ୍ଟେଲିଜେନ୍ସ ଅଫିସର 394 ପୋଷ୍ଟ ରହୁଛି। BCA, BSc, diploma ରହୁଛି। 14 ସେପ୍ଟେମ୍ବର ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ତାପରେ ଦେଖନ୍ତୁ ପାୱାର ଗ୍ରିଡ୍। ପାୱାର ଗ୍ରିଡ୍ କଥା ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥାନ୍ତି ଇଣ୍ଡିଭିଜୁଆଲି, କିନ୍ତୁ ବହୁତ ପ୍ରକାର ଅପଡ଼େଟ୍ ଯେହେତୁ ରହୁଛି, ମୁଁ ଦେଇପାରୁନି। ତଥାପି ଆଗକୁ ଆପଣ ପାୱାର ଗ୍ରିଡ୍ ଉପରେ ଡିଟେଲ୍ସ ଇନଫର୍ମେସନ୍ ଦେବି। ଫିଲ୍ଡ ଇଞ୍ଜିନିୟର ଆଣ୍ଡ ସୁପରଭାଇଜର 1543 post ରହୁଛି। BSc, BTech, BE, diploma ଯେଉଁ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। 17/9 ଲାଷ୍ଟ ଡେଟ୍। ପାୱାର ଗ୍ରିଡ୍ ଯେଉଁମାନେ ଫିଲ୍ଡ ଇଞ୍ଜିନିୟର ଆଉ ସୁପରଭାଇଜର ପାଇଁ ରହୁଛି। ଆଉ ବିଟେକ୍ ଯେଉଁମାନେ କରିଛନ୍ତି, ଡିପ୍ଲୋମା କିଛି ଇଲେକ୍ଟ୍ରିକାଲ ବିଭାଗରେ ଆପଣଙ୍କର ଇଲେକ୍ଟ୍ରିକାଲ କ୍ୱାଲିଫିକେସନ୍ ଅଛି, ଡିପ୍ଲୋମା ଇଞ୍ଜିନିୟରିଂ, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। 1543 ପୋଷ୍ଟ ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, ପଞ୍ଜାବ and Sind bank, local bank officer 750 post, any graduate, Punjab and Sind ବ୍ୟାଙ୍କରେ ରହୁଛି। 4/9 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହୁଛି। ଆର୍ଆର୍ବିରେ ଦେଖନ୍ତୁ, 368 ପୋଷ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିଛି ଟେଲିଗ୍ରାମ ଚ୍ୟାନେଲରେ। Selection control, any graduate, RRB ରହୁଛି ରେ ରହୁଛି। ଇଣ୍ଡିଆନ୍ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣଙ୍କ 368 ପୋଷ୍ଟ ରହୁଛି। ଏନି ଗ୍ରାଜୁଏଟ୍, ଗ୍ରାଜୁଏସନ୍ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। 14/10, 14 ଅକ୍ଟୋବର, ବହୁତ ସମୟ ଅଛି ଆପଣମାନଙ୍କ ପାଖରେ, ଆପ୍ଲାଏ କରିପାରିବେ। ECRICC, CA, ICW, MCom, finance and administrative officer, 9 September last date ହେଉଛି। CDMO ଖୋର୍ଦ୍ଧାରୁ ବି ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଛି, ଯେଉଁଟାକି Council urban data manager and more other, CDMO ଖୋର୍ଦ୍ଧାରୁ NHM ତରଫରୁ ଆପଣଙ୍କର ରହୁଛି ଏଇଟା ନିଯୁକ୍ତି। 17 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହୁଛି। ଓଡ଼ିଶା ଆଦର୍ଶ warden, head cook and more 10 post, BA, BSc, 10/9 last date ରହୁଛି। IIT Bhubaneswar project associate ଗୋଟିଏ ପୋଷ୍ଟ ରହୁଛି, 3/9 ଲାଷ୍ଟ ସେପ୍ଟେମ୍ବର ରହୁଛି। ବିଟେକ୍, ବିଇ। ସୈନିକ ସ୍କୁଲ ସମ୍ବଲପୁର PGT, LDC, TGT ସାତଟି ପୋଷ୍ଟ ରହୁଛି। ବିଏଡ୍, ଏମ୍ପିଡି, MCA ସବୁ ସମ୍ବଲପୁର ବି ଆପଣ ନିଯୁକ୍ତି। IMM Sambalpur non teaching ପାଞ୍ଚଟି ପୋଷ୍ଟ ରହୁଛି। ଏନି ଗ୍ରାଜୁଏଟ୍, ଏନି ପୋଷ୍ଟ ଗ୍ରାଜୁଏଟ୍ରେ ବି ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ। ସମ୍ବଲପୁର ଏଠି ଆଉ ଗୋଟେ ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଆଉ CRS coordinator 58ଟି ପୋଷ୍ଟ। ଅଦର ଦେଇଛି, କ୍ୱାଲିଫିକେସନ୍ ମେନସନ୍ ହେଇନି, ତ ଆପଣମାନେ ଡିଟେଲ୍ସ ଚେକ୍ କରିକି ଆପ୍ଲାଏ କରିପାରିବେ। JSS Kandhamal ଡିଷ୍ଟ୍ରିକ୍ଟରୁ medical officer, dental technician and more 49 post ରହୁଛି। JSS Kandhamal, MBBS, BAMS, BHMS ଏସବୁ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। RRB paramedical 434, last date ଅଛି 8 ସେପ୍ଟେମ୍ବର। ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ GNM କରୁଛନ୍ତି, BSc nursing କରୁଛନ୍ତି କି ଆପଣଙ୍କ LT ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ରେଡ଼ିଓଗ୍ରାଫର ଅଛନ୍ତି, ସେମାନେ ଆପ୍ଲାଏ ନିଶ୍ଚିନ୍ତ କରିନିଅନ୍ତୁ। ଓକେ, ଆଉ ଲାଷ୍ଟ ଡେଟ୍ ଅଳ୍ପ ସମୟ ରହିଲା, ଆପ୍ଲାଏ କରିକି ପ୍ରିପାରେସନ୍ କରନ୍ତୁ ଆ ପାଇଁକି। ଆଉ ଆଗକୁ ବି ନେକ୍ସଟ ବର୍ଷ ଆସିଲେ ଆପଣମାନେ ଏଥିରେ ଆପ୍ଲାଏ କରିବେ। OSSSC ତ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ଆକୁ ଆପ୍ଲାଏ କଲେ ଦୁଇଟା ଯାକ ଗୋଟିଏ ପ୍ରିପାରେସନ୍ ଆପଣ ଚାଲିଯିବ। 8-9 ସେପ୍ଟେମ୍ବର ରହୁଛି, ଜଲ୍ଦି ଆପଣମାନେ ଆକୁ ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ନମ୍ବର ଦେଇଦେଇଛି, ଆପଣମାନେ ସେଥିରେ କଲ୍ କରିପାରିବେ।
ଯାହାକି ଆପଣ ଷ୍ଟଡ଼ି ମ୍ୟାଟେରିଆଲ୍ ମିଳିଯିବ। ନେକ୍ସଟ ଦେଖନ୍ତୁ, ଇଣ୍ଡିଆନ୍ ନାଭି ସ୍କିଲ୍ଡ ଟ୍ରେଡ୍ସମ୍ୟାନ୍ 1315 ପୋଷ୍ଟ ରହୁଛି, ITI 10th ରହୁଛି। ତା ଆପଣମାନଙ୍କ 2/9 ସେପ୍ଟେମ୍ବର ଲାଷ୍ଟ। RRB nursing superintendent, ଯେଉଁଟାକି ସେଇ ସେମ୍ ପୋଷ୍ଟ କିନ୍ତୁ ଅଲଗା ଅଲଗା ଇଣ୍ଡିଭିଜୁଆଲ୍ ଦେଇଛି। IIT Bhubaneswar MPhil faculty, NIT Rourkela junior research fellow ଗୋଟିଏ ପୋଷ୍ଟ। ତ ଓଡ଼ିଶା ଏଇଟା ଆପଣଙ୍କ ରହୁଛି ଗୋର୍ଖା ସିପାହୀର 135 ପୋଷ୍ଟ ରହୁଛି, 12th ଆଉ ଆପଣଙ୍କର ସେଭେନ୍ଥ କ୍ଲାସ୍ ମାଗିଛି। ତ ଆପଣ 100 ପୋଷ୍ଟ ଆପ୍ଲାଏ କରିପାରିବେ। ତ ଏଇ କିଛି ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି ଆପଣମାନଙ୍କ ପାଇଁ ଅପଡ଼େଟ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ସବୁ ଭିଡ଼ିଓକୁ ଆପଣମାନେ ନେଗ୍ଲେକ୍ଟ କରିପାରନ୍ତି, କିନ୍ତୁ ଏ ଭିଡ଼ିଓକୁ ଆପଣ କେବେ ନେଗ୍ଲେକ୍ଟ କରିବେନି। ଆଉ ସବୁ ପ୍ରକାର ଇନଫର୍ମେସନ୍ ଜବ୍ର ଆପଣମାନେ ଏଥିରୁ ପାଇପାରିବେ। ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ଆପଣ ଅପଡ଼େଟ୍ ରହୁଛି, ସେଥିରୁ ବହୁତ ପ୍ରକାର ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ, କେଉଁଠି କ'ଣ ଆପଣଙ୍କ ଜବ୍ ରହୁଛି। ଆଉ କେବଳ ଓଡ଼ିଶାରେ ଯାହା ବି ଆପଣ ଯେତିକି ବି ଜବ୍ ରହୁଛି, ତାର ଇନଫର୍ମେସନ୍ ଅଲ୍ ଓଭର୍ ଇଣ୍ଡିଆରେ ଯାହା ବି ଓଡ଼ିଶାର ଯାହା ବି ନିଯୁକ୍ତି ରହୁଛି, ତାକୁ ପାଇପାରିବେ। ଆଉ କେଉଁ କେଉଁ ଜିଲ୍ଲାରେ ବି ନିଯୁକ୍ତି ରହୁଛି, ଆପଣ ଜାଣିପାରିବେ। ଆଉ ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ ଅପଡ଼େଟ୍ ପାଇପାରିବେ। ଟେକ୍ନିକାଲ୍ ରହୁ, ଆପଣ ମେଡ଼ିକାଲ ପୋଷ୍ଟ ହେଉ, ନନ୍ ମେଡ଼ିକାଲ ପୋଷ୍ଟ ହେଉ କି ଆପଣଙ୍କ ଟିଚିଂ ରିଲେଟେଡ଼୍ ପୋଷ୍ଟ ହେଉ, ସବୁ ପ୍ରକାର ଅପଡ଼େଟ୍ ଆପଣଙ୍କ ଏଇ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।